ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସୋ ଆପଣମାନେ ଦେଖିପାରୁଥିବେ, ଫେସ୍ରେ ମୋର ପୁରା ସ୍ମାଇଲ୍ ଅଛି, because କି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି ଆମ ପାଇଁ, ଆମ ଗାଁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ଆ ପୂର୍ବରୁ, ବହୁତ ପୂର୍ବରୁ, ବୋଧେ 10 ମାସ ପୂର୍ବରୁ ସେପ୍ଟେମ୍ବରରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆମ ଘରେ ଯେଉଁ ପିଲା ରହୁଥିଲା ରାଜୁ, ସେ କୁଆଡ଼େ ପଳେଇଛି। ଗଣେଶ ପୂଜା ଦିନ ହିଁ ସେ କୁଆଡ଼େ ପଳେଇଥିଲା, ବଟ୍ ଅଚାନକ ସେ ଆସିଛି, ପହରଦିନ ଆସିକି ପହଞ୍ଚିଛି। ପହଞ୍ଚିନି, ସେ ଆକ୍ଚୁଆଲି ଆମ ଗାଁର ଜଣେ ଭାଇ ହିସାବରେ ହେବେ। ସିଏ ଯାଇଥିଲେ କଟକ ତାଙ୍କର କିଛି କାମରେ। ସୋ ସିଏ ସେଇଠି ବୁଲୁଥିଲା, ତାକୁ ନେଇକି ଆସିଛି। ସେ ନେଇକି ଆସିଲେ। ନେଇକି ଆସିଲା ପରେ ଆମ ଗାଁ ପିଲାମାନେ କେତେ ଯେ ଖୁସି, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ନିଜେ ରାଜୁ ବି ମାନେ କେତେ ଖୁସି। 10 ମାସ ହେଲା ସିଏ, ଆମେ ଭାବୁଥିଲୁ ତା ମୁଣ୍ଡ କାମ କରେନି, ସେ ସମସ୍ତଙ୍କୁ ଭୁଲି ଯାଇଥିବ, କିନ୍ତୁ କାହାକୁ ଭୁଲିନି। ପ୍ରାୟତଃ ତା କ୍ଲୋଜ୍ ସମସ୍ତଙ୍କୁ ମନେ ରଖିଛି, ସ୍ପେଶିଆଲି ବାପାଙ୍କୁ ମନେ ରଖିଛି, ମୋ ଭାଇକୁ ମନେ ରଖିଛି, ମୋତେ ମନେ ରଖିଛି, ଧନ ବୋଲି ଗୋଟେ ପିଲା ଅଛି, ଧନ ଭାଇ, ତାକୁ ମନେ ରଖିଛି। ଏମାନଙ୍କୁ ପ୍ରାୟ ସମସ୍ତଙ୍କୁ ମନେ ରଖିଛି। ଆମ ଗାଁ ପିଲାମାନେ ବହୁତ ତାଙ୍କର ମନ ଦୁଃଖ ହେଇଥିଲା କି ଗଣେଶ ପୂଜା ଦିନ ସେ ସକାଳୁ କୁଆଡ଼େ ପଳେଇଥିଲା। ବି ଯାଇଛି, ଏଇଠି ଅଛି ରୋଡ଼ରେ। ଆଉ ସେ ଅଚାନକ ଫେରି ଆସିଛି। ତ ଆସିଲା ପରେ ଆମ ଗାଁ ପିଲାମାନେ କେତେ ଖୁସି ଅଛନ୍ତି, ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ। ଇଭିନ୍ ଆମେମାନେ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ଖୁସି। ମୋ ପୁଅ ଟିକେ ଖାଲି ରାଗୁଛି, ତାକୁ କୁହ ସେ ପଳଉ, ତାକୁ କୁହ ସେ ପଳଉ, ସେ ଘରେ ରହିବନି। ମୋ ପୁଅର ତାର ଜମା ବି ପଡ଼େନି। ସିଏ ଖାଲି ଘରକୁ ଆସିଲା ମାନେ ମୋ ପୁଅ ଚିଡ଼ିବ ତ ତାକୁ କୁହ ସେ ଯାଉ, ସେ ବାହାରେ ବୁଲୁଛି, ସିଆଡ଼େ ଶୋଉଛି ଗିରେ। ମୋ ପୁଅର ତାର ଜମା ବି ପଡ଼େନି। ଆଗେ ଯେମିତି ଥିଲା ଚୁପଚାପ, ଏବେ ଜମା ସେମିତି ନାହିଁ। ଏବେ ପୁରା ତାର ଅପୋଜିଟ୍ ହେଇଯାଇଛି। ଆଗେ 10 ଥର ପଚାରିଲେ ଥରେ ସେ ବି ଏମିତିରେ ହିଁ ଆନ୍ସର୍ ଦିଏ, ବଟ୍ ଏବେ ଗୋଟିଏ କଥା ପଚାରିଲେ ସିଏ 10ଟା ଗପୁଛି। ଆମେମାନେ ଜାଣିନୁ ସେ କୁଆଡ଼େ ଯାଇଥିଲା। ତାକୁ ପଚାରିଲା ପରେ ବି ସେ ଏବେ କହିପାରୁନି ଯେ ସେ କେଉଁଠି ଥିଲା। ଖାଲି କହୁଛି କଟକରେ, କଟକରେ ଥିଲି। ତ କଟକରେ ସେ ବୁଲିକି ଖାଉଥିଲା, ବୁଲୁଥିଲା। ଏଠିକି ଆସିଲା ପରେ ସେ ନିଜେ ବି ବହୁତ ଖୁସି, ଏଠୁ ଆଉ ଯିବନି ବୋଲି କହୁଛି। ଆପଣମାନେ ଭିଡ଼ିଓ ଦେଖିବେ, ସିଏ କହୁଛି ଆଉ ଯିବିନି, ଏଇଠି ରହିବି। ବାପାଙ୍କୁ ବାପା ଡାକେ, ଭାଇକୁ ଭାଇ ଡାକେ, ବାକି ସମସ୍ତଙ୍କୁ ନାଁ ଧରିକି ଡାକେ। ଗାଁରେ ସମସ୍ତଙ୍କୁ ନାଁ ଧରିକି ଡାକେ, ମୋତେ ଦିଦି ଡାକେ। ସେ ବହୁତ ଖୁସି ଅଛି, ଗାଁ ସାରା ସମସ୍ତେ ଖୁସି ଅଛନ୍ତି। ଆପଣମାନଙ୍କ ମାନଙ୍କର ଭଲ ପାଇବା ପାଇଁ ସେ ପୁଣି ଫେରି ଆସିଛି। ବହୁତ ଖୋଜିଛୁ, ଗୋଟେ ମାସ ପ୍ରାୟ ଗାଁରେ ସମସ୍ତେ ଖୋଜିଛନ୍ତି। ସମସ୍ତେ ଯେ କେତେ ତେଲ ପୋଡ଼ିକି ତାକୁ ଖୋଜିଛନ୍ତି, ଟାଇମ୍ ୱେଷ୍ଟ କରିଛନ୍ତି, ମିଳିଲାନି। ସେତେବେଳେ ଏମିତି କେଉଁ ପିଲା ନାହିଁ ଯେ ଗାଁରେ ଖୋଜିନି, ବହୁତ ଖୋଜା ହେଇଛି ତାକୁ। ସେ ଚାଲି ଚାଲି ବ୍ରହ୍ମବରଦାରୁ ପଳେଇଛି, ଯାଜପୁର କଟକ ପଳେଇଛି। ସେ ଯେଉଁ ଲୋକକୁ ନ ଚିହ୍ନିଥିବ ନା, ସେ ତା ଗାଡ଼ି ଫାଡ଼ିରେ କେବେ ବସେନି। So thanks to all of my viewers. ଆପଣମାନଙ୍କ ଭଲ ପାଇବା ପାଇଁ ସେ ଆଜି ଫେରି ଆସିଛି। କିଛି କେଉଁଠି ତ କେଉଁଠି କିଏ ଭିଡ଼ିଓ ଦେଖିକି କହିଥିବେ, ହେ ଭଗବାନ, ସେ ପଳେଇ ଆସୁ। ତ ଭଗବାନ ତାଙ୍କ ଡାକ ଶୁଣିଛନ୍ତି, ସେ ପଳେଇ ଆସିଛି। ଆଣ୍ଡ ହଁ, ଆଉ ଗୋଟେ କଥା କହିବି, ଯଦି ମୋର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୋର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଓକେ, ଦେଖନ୍ତୁ ସେ କ'ଣ ହେଉଛି। ସୀତୁ ପୁରା ରାଲି କଲାବେଳେ ଏମଏଲଏ କୁ ବସେଇକି ଆଣିଲା ଭଳିଆ ଆଣୁଛି। ଏ ଗେଲୁ ଗେଲୁ, ଉଠୁ। ଆବେ ରାଜୁ, ଆବେ ରାଜୁ, ତୁ କୁଆଡ଼େ ଯାଇଥିଲୁ? ଏ ନୂଆ ଗାମୁଛା ଚେଞ୍ଜ କରିଦେଇଛି। ଏ ଭଗବାନ! ରାଜୁ, ଏ ରାଜୁ, ଏଇଠିକି I, ଏଇଠିକି ଆସେ।
ର, ତାକୁ ନାଜ ମାଡୁଛି। ରାଜୁକୁ ଦେଖିବାକୁ କେତେ ଲୋକ।
ମିଟି ବାବୁ ନମସ୍କାର ହେଇଛି ନା? ତ ମିଟି ବାବୁ ନମସ୍କାର ହେଇଛି ତ ମିଟି ଭାଇ।
ରୁହ, ତାକୁ ଇଏ ଲାଗୁଛି। ଏବେ ରାଜୁ, ପାନ ଖାଉଛୁ? ଆଁ, ପକା ପାନ, ପକା ପକା ପାନ। ତୁ ଚିହ୍ନି ପାରୁଛୁ ଆମକୁ? ଆମେ ତୁ ଚିହ୍ନି ପାରୁଛୁ ନା? ହଁ, ପକେଇଦେ ପାନ। ପାନ ଖାଇବୁନୁ ଆଉ, ହେଲା? ମୁଣ୍ଡ ବୁଲେଇବ, ଆଉ ଖାଇବୁନୁ ପାନ। ଧନୁ, ଧନୁ, ଏଇ କୁଆଡ଼େ ଯାଇଥିଲୁ ତୁ? ତୁ କୁଆଡ଼େ ଯାଇଥିଲୁ? ତତେ ମନେ ପଡୁନଥିଲା ଆମ କଥା? ସବୁ ଖୋଜୁଥିଲୁ ନା ଆମକୁ? ମୁଁ କିଏ କହିଲୁ?
ଇଏ କଣ?
ଖରାରେ ବୁଲିକି। ଏଇ, ମୁଁ କିଏ କହିଲୁ? ମୁଁ କିଏ? ମତେ ଦେଖେ। ଏବେ ମତେ ଦେଖୁନୁ।
ବାପାକୁ ଆଗେ ଦେଖିକି ଆସିଛି।
ବାପାଙ୍କୁ ଦେଖି ସାରିଲାଣି। ଆବେ। ଏପଟକୁ ଦେଖେ, ତତେ ଦେଖିନି କେତେ ଲୋକ ଦେଖିବାକୁ ଆସୁଛନ୍ତି। ଦେଖୁଛୁ ସେ ଗରମରେ କଣ ହେଇଛି? ଦେଖିନା ମୁହଁଟା ପୁରା କେମିତି ନାଲି ମାଙ୍କଡ ଭଳିଆ ଦିଶୁଛି ସେ। ଧନ, ଯା ପଳା ଆମ ବାଡିକି, ବାଟ ପାଇବୁ ନା ଦେଖିଆ, ଯା। ଇସ୍। ଗେଲୁ, ଏଇ ଏଇ କୁନି ଦେଖିବ ଚାଲିଛି। ଏଇ ଉପରକୁ ଯା ନା। ସେଟା ଭାଇ ଚଷମା ତ ନା ନା, ଇଏ ଆଉ କଥା ଶୁଣିବାର ନାହିଁ। ତଳକୁ I.
ଖାଇବୁ ରାଜୁ? ଖାଇବୁ ଆଜି?
ଆ ଗରମ ହଉଛି? ଏସିରେ ଥିଲୁ କି? ଏସିରେ ଥିଲୁ? ଓହୋ, ଆଜି ବାହାରିକି ଆଇଛୁ।
କହିଲି ଆଧାର କାର୍ଡ କରିଦେବ, ଆମେ ମନା। ତା ବାପା ନାଁ ଆମ
ତା ବାପା ନା କହିବ ସନିଆ ରାଉତ, ଧନ ରାଉତ।
ହଁ।
ଆଁ?
ଧନ କଣ ଦେଲା?
ହଁ, ତାକୁ ଏବେ ପାଣି ଛାଡ଼ିଗଲା।
ଚା ଦେଲା।
ହେ ପିଲା, ବସ ଏଠି। ପାନ ଗଳି ପାଇଲା ଏଇ ପକେଟରୁ। ଏଇ ପେ ଗଳି ପାଇଲା।
ଔଷଧ ରଖ, ଔଷଧ ଦେବେ, ମୁଣ୍ଡ ବିନ୍ଧା ଔଷଧ।
ଏଇଠି ବସିଲୁ, ବସ ଏଇଠି।
ବସ ଏଠି।
ବସ, ତୋର ଫଟୋ ଉଠେଇବା ବ।
ରାଜୁ, ବସ ଏଠି।
ସେ ଜାଣିଛି ଠିକ ସେଣ୍ଟ ହେଇ ତାର ମାରି ପକେଇଲାଣି, ତମେ କହୁଛ ଔଷଧ। ତା ଆଙ୍ଗୁଠି ଦିଟା କଣ ଆହୁରି ବଙ୍କା ହେଇଯାଇଛି ବେ। ତୁ ସେଦିନ ବୁଲି ବୁଲିକି ପଳେଇଛୁ। ଏଇଠି ବ, ଏଇଠି ବ। ସେ ଥୋଇକି ବସ ଏଠି।
ବସ।
ବସ, ତୋର ଭିଡ଼ିଓ କରିବା। କେତେ ଲୋକ ଖୋଜୁଛନ୍ତି, ତୁ ପଳେଇଥିଲୁ। ପଳେଇବା, ବୋଉ ପାଟି କରିବ, ପଳେଇବା ଏଠିକି।
ହଉ, ତୁ ବ ବ, ଭାତ ଦିଆହବ, ଖାଇବୁ।
ବସ ଏଠି। ତତେ ଏଇ ଯୋଉ ବେକରେ ଯୋଉଟା ପକେଇଛୁ, କିଏ ଦେଲା ସେଇଟା? ସେଇଟା କିଏ ଦେଇଛି? କିଏ ଦେଇଛି କି ତତେ? ଆଁ ବେ, କିଏ ଦେଇଛି? ତୁ କାହା ଘରେ କାମ କରୁଥିଲୁ କି ରହିକି? ଆଁ?
କ'ଣ କରୁଥିଲୁ? କ'ଣ କିଛି କରୁନୁ? ଆଉ ପଇସା ରଖିଛୁ?
ଦେନି, କେତେ ପଇସା ରଖିଛୁ? ଅଛି। ସିଏ ଯୋଉଠୁ ଆସିଥିବ, ଏ ସବୁ ଛାଡ଼ି ଦେଇକି ପଳେଇ ଆଇଥିବ। ପଇସା ପଇସା ଯୋଉ ବି ଗଛ ମୂଳେ ହଉ, ଟ୍ରେନ୍ ଲାଇନ୍ ହଉ, ଯୋଉଠି ଶୋଉଥିବ। କହୁଛି ବା କଲିକତା ପଳେଇଥିଲି, ଗାଡ଼ିରେ ଆଇଲି। ଆବେ, ସେଇଠି ଶୋଇପଡ଼ିବୁ। ସିଏ ସବୁ ଶୋଉଛନ୍ତି ସେଇଠି ରାତିରେ।
ହଁ।
ହଁ, ସେ ମନ୍ଦିର ପାଖରେ ଯାଇକି ଶୋଇବୁ, ହେଲା? ସୀତୁ ଦୋକାନ ଦେଖିଛୁ ନା? କୋଉଠି କହନି?
ଯୋଉ ଚା ପିଇଲୁ।
ସେ ଥାନା ପାଖରେ।
ହେଲା, ଫାଣ୍ଡି ପାଖରେ ସେଇଠିକି ପଳେଇବୁ, ସେଇଠି ଶୋଇବୁ ରାତିରେ।
ନେଇ ଆସିବ ତାହେଲେ ବୋଧେ ନେଇ ନା। ହଉ, ବ, ଚା ପିଇ।
ଆସୁନା। ହଁ। ହୁଁ, କ୍ଷୀର। କିଏ ବେଶୀ? ଏ ସେ କିଏ? ଏ ଇଆଡ଼େ ନା ଅନଉନୁ।
ଆଉ ନେତା କହୁଛନ୍ତି ତାର ଟିକେ।
ଏଇ ଖାଇବୁ?
ତା କାନ ଧରିକିରି ଆଖି ଦେଖେଇଲେ ଯେମିତି ଅନେଇଲେ ବନ୍ଦ।
ଏଇ ଶୁଣୁ, ସେ ଯୋଉ ମାଣ୍ଡିଆ ସେଠି ଅଛି ନା କ'ଣ ସେଠି? କାହିଁ ଖାଇବୁନୁ? କ'ଣ ଖାଇଛୁ? ହଁ, କ'ଣ ଖାଇଛୁ? ଖାଇଛୁ କୋଉଠି ଖାଇଲୁ? ହାଁ? ଏଇ ବରାଟା ଖାଇଛି।
ବରା କିଏ ଦେଲା କି ତତେ?
ରାଜୁ, ଏଇ ଆଡ଼େ ଆଣ ମତେ। ବରାଟା ଖାଇଦେ।
ଏ ଦେଖିନି, ଇଏ କିଏ? ଇଏ କିଏ? ଆଁ, ଆକ୍ସନଟା ଭଲ ଜାଣିଛୁ। ଏପଟେ ଦେଖେ, କିଏ ଇଏ କିଏ?
ସେ ଖାଇଦେବେ ଗୋଟେ ଗୋଟେ ବରାଟା ଖାଇଦେ, ସେ ସିଙ୍ଗଡ଼ାଟା ପୁରା।
ଖାଇଦେ ଖାଇଦେ ହଉନା, ସେ ଧରିଛି ତ ଖାଇବ ଆଉ କାଇଁ ଖାଇଦେ ଖାଇଦେ ହଉଛି।
ରାଜୁ।
ଏଇ ଦେଖ, ବରା ଖାଉନି, ବରା ସିଙ୍ଗଡ଼ା ଦିଆହଉଛି, ଖାଉନି।
ତତେ କିଏ ଦେଇଛି କି ବରା?
ରାଜୁ, ରାଜୁ।
ଆକ୍ସନଟା ଟିକେ ଦେଖୁନି କୋଉ ଭଳିଆ ତାର।
ତା ବାପା ଠିକ ସେଠି।
ବାପା ଘର ଯିବ ବୋଲି ରୁଷି।
ନା ନା, ବାପା ଠିକ ସେଠି।
ଏ କିଏ ଏବେ?
ଖାଇଦେ।
ରାଜୁ।
ଆଗେ ଖାଇଦେ।
କି ମନ କରିଦଉଛି। ଦେଖା ଦେଖା, ମୁହଁଟା ଦେଖା ଟିକେ।
ହାୟ।
ଏଟା ଖାଇଦେ।
ତା ବାପା କହିଲେ ଖାଇବ, ତା ବାପା କହୁଛି ଖାଇବ, ଖାଇବ।
ସେ ବରାଟା ଖାଇଦେ, ସିଙ୍ଗଡ଼ାଟା ନହେଲେ ପକେଇଦେବୁ।
ଖାଇଦେ।
ଆଉ ରାତିକି ଭାତ ଖାଇବୁନୁ ତ? ନା ଖାଇବୁନୁ? ରାତିକି କ'ଣ ଖାଇବୁ? କ'ଣ ଖାଇବ? ଭାତ। ଆଉ ଇଏଟା ଖାଉନୁ, ଏଇଟା କ'ଣ ହେଇଛି?
ଯିବୁ ଦୋକାନ ନା ଯାଉନୁ, ଟିକେ ବୁଲି ଆସିବୁ। କିଏ ଲାଗିଲା କି ତୋ ସାଙ୍ଗରେ?
ସିଏ ଖାଇଥିଲା, ମୁଁ ଖାଇଛି।
କିଏ ଲାଗିଲା?
ତମେ ଏପଟେ ଗଲ।
କିଏ ଲାଗିଲା? ଜଳିଆ। କ'ଣ କହିଲା?
କ'ଣ କହିଲା?
କ'ଣ କହିଲା?
ଦୋକାନ ଯିବ ନା କାର ଦୋକାନ ଯିବ ନା।
ଦୋକାନ ଯିବୁନୁ?
ନା, ଯିବନି।
କହିଲା? ଆଚ୍ଛା, ମୁଁ ତାକୁ ପଚାରିବି ଆଉ।
ଆଉ କିଏ ଲାଗୁଥିଲା? ଆଉ କିଏ?
ଜଲିଆ।
ଜଳିଆ। ଆଉ କିଏ?
ହଉ, ଖାଇଦେ, ଖାଇଦେ ଯା।
ଆଉ କିଏ ଲାଗୁଥିଲା? ଯା, ଖାଇଦେଇକି ଯା, ବୁଲି ଆସିବୁ ଆଉ ଟିକେ ଯା। ଯାଉନୁ। ଧନ ବଇଛି ନା ସେଠି? ଆଁ, ସେଠି ଧନ ଅଛି ନା?
ଧନ ତାକୁ ଥଣ୍ଡା ଫଣ୍ଡା ଦେଇଥିବ, ମୁଁ ଜାଣିଛି। ଆଉ କିଏ ନୁହେଁ।
ଧନ ଅଛି ନା ସେଠି ବଇଛି ନା? ଯା, ଧନ ସାଙ୍ଗରେ ବସିଥିବୁ, ତା ସାଙ୍ଗରେ ଗାଡ଼ିରେ ଆସିବୁ ଯା।
ଖାଲି ଗୋଟେ ନାଁ ଚାଲିଛି ଗୋଟେ କ'ଣ ଇଏ କରିବି?
ଯା। ଯାଉନୁ, ଧନ ସାଙ୍ଗରେ ଆସିବୁ ଗାଡ଼ିରେ ଯା।
ଏଇଟା ମୁଁ ମାନୁଛି, ଦେଖୁଛି ତାଙ୍କର ଗେଲ ଗୁଲା ହବା କି ଇଏ କରିବା ତାଙ୍କର। ଏଇ ମାଣ୍ଡିଆରେ ପକେଇଦି ଏଇ।